ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇ ଝୁଟିଟା କେଡ଼େ ସୁନ୍ଦର ଦିଶୁଛି। ଏଇ ଝୁଟିକେ ମୋର ମା ପୁରା ରାତୁ ବନେଇଛନ୍ ଏଟାକେ, ଆଉ ବହୁତ ସୁନ୍ଦର ବି ଦିଶେ ଏଇ ଝୁଟି।
Hello friends, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ଆଶା। ତ ଫ୍ରେଣ୍ଡସ୍ ମାନେ, ଆଜ୍ କେନ୍ସି ଆଡ଼େ ବୁଲି ବୁଲାନେ ଯୋଉ କାଁ କରି ଆଜ୍ ଗୋଟେ ଘରେ ପୂଜାଟେ ହଉଛେ, ଯେନ୍ଟାକି ସୁଦଶା ବ୍ରତ। ଆଉ ଏଇ ସୁଦଶା ବ୍ରତଟା ମୁଇଁ ମୋର ମା କିଛି କରି ପଚରାଲି ଯେ ଏତେ ସକାଳୁ ଉଠିକରି ଯେନ୍ ପୂଜାଟା କରୁଛ, କାଣା ଏଇଟା ଲାଭ ହେସି ବେଲେ ମା କହିଲେ କି ସୁଦଶା ବ୍ରତ ଯେନ୍ ଅଛେ ଓ ସାବିତ୍ରୀ ବ୍ରତ ଯେନ୍ ଗୋଟେ ହେସି, ଏଇଟା କାଣା ଅଲଗ ଅଲଗ କି ଗୋଟିଏ? ବୋଲେ ପଚରାଲି ଯେ ସୁଦଶା ବ୍ରତଟା ଅଲଗା ଓ ସାବିତ୍ରୀ ବ୍ରତଟା ବି ଅଲଗା। ବୋଲେ ସାବିତ୍ରୀ ବ୍ରତଟା ଯେନ୍ ହେସି ସେଟା ପଛେ ଆସି, ବାକି ସୁଦଶା ବ୍ରତଟା ଗୋଟେ ଦଶମୀର ଗୁରୁବାର ଦିନ ବୋଲସନ୍। ମୁଇଁ ଶୁନିଛେଁ ଯାହା, ଦଶମୀର ଗୁରୁବାର ଦିନ ଯେନ୍ଟା ପଡ଼ବା, ସେ ଗୁରୁବାର ଦିନେ ଇଟା ମା ଲକ୍ଷ୍ମୀଙ୍କର ଗୋଟେ ପୂଜାଟେ ସେଟାକେ କରାଯାଏସି। ଆଉ ଇ ପୂଜା କଲେ ସବୁ ଆଣୁ ବହୁତ ଶୁଦ୍ଧି ବି ହେସି, ଘର ବି ଶୁଦ୍ଧିତ ହେସି। ଗୋଟେ ଯେନ୍ତା ଗୁରୁବାର ପଡ଼୍ସି, ଯେନ୍ତା ମାଣବସା ଗୁରୁବାର, ହେନ୍ତା ବତିରାଟା ଏଇଟା ବି ହେ। ଏଇଟା ବି ମୋର୍ ମା ବଢ଼େ ପୁରୁ ଉଠିଛନ୍, 4 ବଜେନୁ ଉଠିଛନ୍, ଆଉ ସବୁ କମାର କରି କରି, ପୂଜା ପାଠ କରି କରି, ଗାଧି ପାଧି କରି ସବୁ ଟିପଟପ୍ ହିସାବେ କରିଦେଇଛନ୍। ଆମେ ବାକି ଯେନ୍ଟାକି ଉଠବାର୍ ଲୋକ ପିଲାମାନେ ତ ଏତେ ନାଇଁ ପାରନ୍, ବେଲେ ହେନ୍ତା ହିଁ 6 ବଜେ ଉଠିଛୁ ଆମେ। ଆମେ ଏନ୍ତା ଗାଧି ପାଧି କରି ରେଡ଼ି ହେଇଯାଇଛୁ। ତ ଚାଲୁନ୍, ଏନୁ ତ ହେତେ କଥା ହେଲେ କିଛି ସୋର୍ ନାଇଁ ମିଲେ। ତ ଯିମା ଯୋଉ ତଲକେ ଆଉ ଦେଖମା ଯେ ମା କାଣା କାଣା କରୁଛନ୍, କାଣା କାଣା ତାକର୍ ଯେନ୍ ମଡ଼ା ପିଠା ପୁଠି କରସନ୍, କେନ୍ ବତରିଆ କରୁଛନ୍, କେନ୍ତା ଲାଗ୍ସି ବି ଆପଣମାନେ ଟିକେ ଚାଖବେ। ତାର୍ ସାଙ୍ଗେ ସାଙ୍ଗେ ଏଇ ଯେନ୍ ବ୍ରତଟା ହଉଛେ, ଇ ବ୍ରତଟା କାଣେ ଟିକେ ଜାନ୍ମା, ଭଲ ଭାବେ ଟିକେ ବୁଝମା। ଆଉ ଦେଖମା ଯୋଉ କେନ୍ତା ପୂଜା କରିଛନ୍, କେନ୍ତା ସିଷ୍ଟମରେ ବସେଇଛନ୍ ମା ଲକ୍ଷ୍ମୀଟା ହେଲା। ଆଉ ଯେନ୍ ମା ଅଛନ୍ ସେ କେନ୍ ବତରେ ରାନ୍ଧୁଛନ୍, କାଣା ରାନ୍ଧୁଛନ୍, ଅରୁଆ ଚାଉଳ ରାନ୍ଧୁଛନ୍ କି ଉଷୁନା ଚାଉଳ କି କାଁ, ମୁଇଁ ତ ଏତେ ନାଇଁ ଜାନେ, ଖାଲି ଖାଇବାରଟା ମୁଇଁ ଜାନ୍ସି। ବାକି କାଣା କାଣା ରାନ୍ଧୁଛନ୍ ଟିକେ ଦେଖମା ଯୋଉ। ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। କେନ୍ ଦିନ ଭାବେ ବେଲେ ବାକି ଦିନ ଯେନ୍ତା ଭାତ ଦାଏଲ୍ ଚାଉଳ ଖାଉଥିବେ, ଯେନ୍ତା ବି ଜାଣା ଖାଉଥିବେ, ହେତେବେଲେ ଗୋଟେ ଅଲଗା ଲାଗ୍ସି। ଆଉ ଯେନ୍ ଗୁରୁବାର ହେଲା, ସୁଦଶା ବ୍ରତ ହେଲା, ସାବିତ୍ରୀ ବ୍ରତ ଜାଣା ବି ହେଲା, ହେଥିରେ ଗୋଟେ ଅଲଗା ଲାଗ୍ସି। ବିନା ପିଆଜ ରସୁଣ ଦ୍ୱାରା ହେସି, ହେଥିର୍ଲାଗି ଭଲ୍ ଲାଗ୍ସି ବୋଲି ଲାଗୁଛେ। ଟିକେ ପଚରାମା ଯାଉଁ ଆଉ ଟିକେ ଚାଖମା, କେନ୍ତା ମଜା ଲାଗ୍ସି ଟିକେ ଜାନ୍ମା। ତ ପହଲା ଯିମା ଯୋଉ ଝୁଟି ଦେଖିକରି ଆମା, ତଲୁ ଉପର ଯେ ପୁରା ଝୁଟି କେନ୍ତା ଲଗା ହେଇଛେ ସେଟା ଦେଖିକରି ଆମା।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇ ଝୁଟିଟା କେଡ଼େ ସୁନ୍ଦର ଦିଶୁଛି। ଏଇ ଝୁଟିକେ ମୋର ମା ପୁରା ରାତୁ ବନେଇଛନ୍ ଏଟାକେ, ଆଉ ବହୁତ ସୁନ୍ଦର ବି ଦିଶେ ଏଇ ଝୁଟି। ଦେଖୁଥିବେ ପୁରା ଘର ବାଡ଼ ଯେ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କେତେ ଲମ୍ବା ଝୁଟି ବନେଇଛନ୍। ତ ଦେଖୁଥିବେ ଏଇଟା ଘର ଭିତରକେ ଆଇଲି, ଆଉ ଇଆଡ଼କେ ଗୋଟେ ଏଇଟା ଯାଇଛେ ଘରକେ ଗୋଟେ, ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଟିକେ ବ୍ୟାଗ୍ ଆମା, ଆଉ ଦେଖୁଥିବେ ଏଇଟା ପୁରା ଘର ଭିତରକେ ଯିବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏଇଟା ମୁଇଁ ପୂଜା ଜାଗା ଯେନ୍ ପୂଜା ହଉଛେ ଇନକେ ପଲେଇ ଆଇଛେଁ। ଏଇଟା ଦେଖୁଥିବେ ମା ଏଇଟା ଧୂପ ଜଲଉଛନ୍, ଆଉ ଏଇଟା ଯେହେତୁ 10ଟା ଦୀପ ଲଗା ହେସି, ତ ଏଇଟା 10ଟା ଦୀପ ଲଗେଇଛନ୍। ଆଉ ଦେଖୁଥିବେ କେଡ଼େ ସୁନ୍ଦର ମା ଲକ୍ଷ୍ମୀ ସଜେଇଛନ୍ ମା ତାଙ୍କୁ। ଆଉ ତାପରେ ବି ଏଇଟା ବସିକରି ଆଉ ଏଇଟା ମଡ଼ା ମଡ଼ି ସବୁ ସେଟ୍ କରିଛନ୍। ଯେହେତୁ ମାଙ୍କର ପ୍ରିୟ ଏ ମଡ଼ା, ତ ସେନ ଦିଆହେଇଛେ, କ୍ଷୀରି ବି ଲଗା ହେଇଛେ। ଏଇଟା ଦୀପ 1, 2, 3, ଏଇଟା ଚାରିଟା ଧୂପ ହିସାବେ ମିଶେଇ ଦେଲେ ପାଞ୍ଚଟା ଦୀପ ଏନ୍ତା ହି ହେଇଗଲାନ।
ସର୍ବବରଦେ ସର୍ବଦୁଷ୍ଟେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଶକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। କମଳା ମଗୋ ବିଷ୍ଣୁ ପାଟରାଣୀ ଆଜୁଜି ସମ୍ଭୂତା ଲକ୍ଷ୍ମୀ କ୍ଷୀରୋଦ ଦୁଲଣୀ। ବରୁଣ ପାଳିତା ଭୃଗୁ ମାନସ କୁମାରୀ ଅନାଦି ଅନ୍ନପୂର୍ଣ୍ଣା ମହାଯୋଗେଶ୍ୱରୀ। କମଳବାସିନୀ କମଳଧାରିଣୀ ଦାରିଦ୍ର୍ୟ ଭଞ୍ଜନୀ ମାତ ପେଚକବାହିନୀ।
ତ ଫ୍ରେଣ୍ଡସ୍, ଏଇଟା ପ୍ରସାଦ ଟିକେ ଖାଇମା, ମା ଆନିକରି ଦଉଛନ୍। ଏଇଟା ପ୍ରସାଦ ଆସିଗଲା, ଏଇଟା ଖାଇମା। ଦେଖ, ଏଇଟା ମା ଆନିକରି ଦଉଛନ୍। ତ ପହିଲା ଏଇଟା ଖାଇଦଉଁ, ତାପରେ ବାକି କଥାବାର୍ତ୍ତା ହେମା। ବହୁତ ବଢ଼ିଆ ହେଇଛି ମଡ଼ା ବି, ଆଉ ତାର ସାଙ୍ଗେ ଡାଲି ଭାତ ବି ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବାଟା ସରିଲା। ୟାନେ ଏଇଟା ତ ଭୋଗ ଖାଇଛୁ, ତାପରେ ବାପା ଆଇଲେ, ତାପରେ ଆଉ ସେ ମଡ଼ା ପିଠା ଯେନ୍ଟା କି କରିଥିବେ ସେଟା ଖାଇମା। ଏଇଟା ମଡ଼ା ଯେନ୍ଟା କି ବନଉଛନ୍ ୟାନି ଯେନ୍ ରହିଯାଇଥିଲା, ଏଇଟା କେନ୍ତା ଗୋଲ କରୁଛନ୍ ଦେଖୁନ୍, ପୁରା ଗୋଲ ପୁରା ମଟୁଲ ହେଇଯିବା। ଏଇଟା ମୋଟା ମୋଟା ହେବା, ଛାଣିଲେ ପରେ ପୁରା ଭୁସ୍କା ହେଇଯିବା। ତ ବହୁତ ସୁନ୍ଦର, ବହୁତ ବଢ଼ିଆ ଦିଶୁଛେ। ତ ଛାନି ସାରିଲା ପରେ ଦେଖମା କେନ୍ତା ଦିଶୁଛେ, ଲାଲ ଟହ ଟହ ଦିଶବା କି ଟିକେ ପୁଡ଼ି ପୁଡ଼ା ଯିବା, ଟିକେ ଦେଖମା। ଠିକ୍ ଅଛେ। ତ ଫାଇନାଲି ଦେଖୁଥିବେ ମଡ଼ାଟା ହେଇଗଲାନ ପୁରା ଲାଲ ଜର୍ଜର, ଯେନ୍ତା ବୋଲୁଥିଲି ପୁରା ଲାଲ ଜର୍ଜର ହେଲା। ଆଉ ଇନ ଗୁଡ଼ାଦୁ ଅଛି ଏଇଟା, ତ ଏଇଟା ବି ଛାନମା। ଆଉ ଆପଣମାନେ ତ ଖାଇ ନାଇଁ ପାରନ୍, କାଁ କର୍ମା, ମୁଇଁ ନହେଲେ ନେଇକରି ଯାତି ଯେତେ ବି ସବସ୍କ୍ରାଇବର ଅଛନ୍। ତ ଇନୁ ତ ଆମେ ଖାଉଛୁ, ଲେକିନ୍ ଶଙ୍କର ଘରେ ତ ଏଇ ମଡ଼ାଟା ହେଇଥିବା ସବୁ ମାନେ ଚଲସି ବି ମଡ଼ା ମାନେ ଯେନ୍ ପୂଜା ପୂଜି ହେଲେ।
ନାଇଁ ହୁଏ, ଆଉ ଟିକେ ହେବା।
ଆଉ ଟିକେ ହେବା ବେଲେ ବୋଲଛନ୍ ମୋର୍ ମା ବି ଟିକେ, ଏଇଟା ଆଉ ଟିକେ ହେଇଯିବା କହୁଛନ୍। ଆଉ ଟିକେ ବେଲ ଲାଗ୍ବା। ହଁ, ହଉଛେ ହଉଛେ, ବଢ଼ିଆ। ଦେଖୁନ୍, ପୁରା ଯେନ୍ତା ଭୁସ୍କା ବୋଲୁଥିଲି ପୁରା ଭୁସ୍କା ବି ହେଲା। ଠିକ୍ ବୁଝିଲେ କି ନି? ବହୁତ ସୁନ୍ଦର ଏତେ। ହଁ, ଦେଖୁନ୍, ପୁରା ରାଇସିନ୍ ଅଏଲ୍ରେ ଏଇଟା ପୁରା IMCର ଦେଖୁନ୍, ଯେହେତୁ ପୁରା ଛାନି ହଉଛନ୍ ପୁରା ମସ୍ତ। ଗୁଆ ଘିଅରେ ଏଇଟା ବନା ହେଇଛେ ଆଉ ଛାନା ହଉଛେ ରାଇସିନ୍ ଅଏଲ୍ରେ, ଯେହେତୁ ବଢ଼ିଆ କମ୍ପାନୀ ଏ ସେଟା। ଇତନ୍ ତେଲରେ ଦେଖୁନ୍, ଏଇଟା ହଉଛି ସେ ରାଇସିନ୍ ଅଏଲ୍। ଆଉ ଇଟା ହିଁ ଏକା ୟୁଜ୍ ହେସି ଆମର୍ ଇ ଜାଗାରେ। କେବେ ଆଇଲେ ଭିଜିଟ୍ କରି ଦେଖିବେ। ଏଇଟା ମା କହୁଛନ୍ ଘରେ। ଆଉ ଏଇଟା କମ୍ପାନୀର ଯେହେତୁ ବହୁତ ରେଟ୍ ହେନ୍ତା ଟିକେ ଅଛେ, ବାକି ବଢ଼ିଆ ଆସେ। ଦେଖୁନ୍, ତେଲ୍ ବି କିଛି ଖରାପ ନାଇଁନ, ପୁରା ଯେନ୍ତା ଏଇଟା କିଛି ଏସିଡ୍ ବି ନାଇଁ ହୁଏ।
ଏସିଡ୍ ନାଇଁ ହୁଏ।
ଠିକ୍ ଅଛି। ତ ଦେଖୁନ୍, ଏଇଟା ପୁରା ବଢ଼ିଆ ମସ୍ତ ଦିଶଲାନ, ଲାଲ ଜର୍ଜର ହେଲାନ। ଏଇଟା ଆଉ ଟିକେ ଟିକେ ଅଛେ। ତ ଦେଖୁନ୍, ଏଇଟା ଫାଇନାଲି ଲାଲ ହେଇଗଲା। ମୁଇଁ ଯେନ୍ତା କହୁଥିଲି ହେନ୍ତା ଏକା ହେଲା, ଦେଖୁଥିବେ। ଆଉ ଏଇଟା ବଢ଼ିଆ ଦିଶୁଛେ ବି, କାଁ କର୍ମା କହୁନ୍, ଗରମ ଅଛେ, ନହେଲେ ଖାଇ ନେତି ଯେ, ଖାଇ ନାଇଁ ପାରବା ପରେ। ତ ଫ୍ରେଣ୍ଡସ୍, ଏଇଟା ଫାଇନାଲି ଖାନା ପିନା ସରିଲା। ଏଇଟା ମା ଖାଉଛନ୍, ତାପରେ ବାପା ଆଇଲେ, ଏଇଟା ଖାଇକରି ତାପରେ ତାଙ୍କର କାମ ଫେର୍ ଯାଇଛନ୍। ଆଉ ଏଇଟା ଖାଇ ଖୁଆ ସାରିଲାନ। ତ ଫ୍ରେଣ୍ଡସ୍, ଏଇଟା ଫାଇନାଲି ଖାନା ପିନା ସରିଲା। ତ ଏଇଟା ମୁଇଁ ଉପରକେ ଆଇଛେ, ଆଉ ଉପରେ ମୋର୍ ସେଟଅପ୍ ରୁମ୍ ଅଛେ, ହେଥିର୍ଲାଗି ମୁଇଁ ସେଟଅପ୍ ରୁମ୍ ଭିତରେ ଯିମି ଆଉ ମୋର୍ ସେନ୍ ଏଡ଼ିଟିଂଟା କରବାର୍ ଅଛି, ଏଇଟା କମ୍ପ୍ଲିଟ୍ କରମି ଆଉ ତାରପରେ ଟିକେ ରେଷ୍ଟ ନେମା। ତ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ और ଚ୍ୟାନେଲ୍ ଯଦି ପହଲା ଥର ପାଇଁ ଆସିଛନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କେ ଅନ୍ କରିଦେବେ। ଏନ୍ତା ହିଁ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ମିଳୁଥିବା। ଧନ୍ୟବାଦ। ଜୟ ଜଗନ୍ନାଥ।